ଆଜିର ଏଇ କେକ୍ ରେସିପିଟି କେବଳ ସୁଜିରେ ପ୍ରସ୍ତୁତ। ଏହି ରେସିପି ଖାଇବାକୁ ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ କେତେ ସ୍ପଞ୍ଜି ବନିଛି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ସୁଜି କେକ୍। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଲାଗିବ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏବେ ଗୋଟେ ମିକ୍ସିଂ ବାଉଲରେ ପ୍ରଥମେ ଆମେ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ରିଫାଇନ୍ ଅଏଲ୍ ମୁଁ 4 ଚାମଚ ନେଇଛି। ତାପରେ 1 କପ୍ ଭଳି ମୁଁ ବସା ଦହି ନେଇଛି ଏବଂ 50 ଗ୍ରାମ ଚିନିକୁ ଗୁଣ୍ଡ କରିକି ନେଇଯାଇଛି। ଏଠି ମୁଁ 200 ଗ୍ରାମ ସୁଜି ପାଇଁ 50 ଗ୍ରାମ ଚିନି ଏଠି ଦେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏସବୁକୁ ଗୋଳେଇ ସାରିଲା ପରେ 1 କପ୍ ମୁଁ ସୁଜି ଦେଇଦେଇଛି। ସୁଜି ମୋର 200 ଗ୍ରାମ ଅଛି। ଏବେ ସୁଜିକୁ ସେଇଥିରେ ଦେଇକି ଭଲରେ ଗୋଳେଇ ନେବା। ଯେହେତୁ ଆମର ଶୁଖିଲା ହେଇଯାଉଛି, ଆପଣ ଏଠି ପାଣି ଜାଗାରେ ଟିକେ କ୍ଷୀର ଦେବେ। ନାଇଁ ତ ଯଦି କ୍ଷୀର ନାହିଁ, ଆପଣ ଏଠି ପାଣି ଦେଇପାରିବେ, କିନ୍ତୁ କ୍ଷୀର ଦେବା ଦ୍ୱାରା ଟେଷ୍ଟଟି ବହୁତ ଭଲ ଆସିଥାଏ। ଏବେ ମୁଁ ଏମିତି ଭଲ ଭାବରେ ଗୋଳେଇ ନେଇଛି। ଏବେ 10-15 ମିନିଟ୍ କଭର୍ କରିକି ରଖିନେବା ଏବଂ ବଳକା କ୍ଷୀରକୁ ଆମେ ପଛରେ ଆଡ଼୍ କରିନେବା। ଏବେ ଆ ଭିତରେ ଆମର 15-20 ମିନିଟ୍ ହେଇଯାଇଛି। ଏବେ କ'ଣ କରିବା? ଏବେ ଗୋଟେ ଏମିତି ଇନୋକୁ ଏଠି ମୁଁ ଚିରିକି ଦେଇଦେଉଛି। ପୁରା ସବୁକୁ ଏଠି ଦେଇଦେବା। ଇନୋକୁ ଦେଲା ପରେ ରହିଯାଇଥିବା ବଳକା କ୍ଷୀରକୁ ଦେଇଦେବା। ବଳକା କ୍ଷୀରକୁ ଦେଲା ପରେ ପୁଣି ଭଲ ଭାବରେ ଗୋଳେଇ ନେବେ। ଏଠି ପୁରା ମୋର 1 କପ୍ ହିଁ କ୍ଷୀର ଲାଗିଛି। ଆପଣ ବ୍ୟାଟରଟିକୁ ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ କରିବେ ନାହିଁ। ଯେହେତୁ ସୁଜି ଆମର ଟିକେ ଫୁଲିଥାଏ, ସେଥିପାଇଁ ରହିଯାଇଥିବା ବଳକା କ୍ଷୀରକୁ ଏଠି ଦେଇକି ଏମିତି ଭଲରେ ଗୋଳେଇ ନେବେ। ଏମିତି ପୁରା 5 ମିନିଟ୍ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ମୁଁ କିଛି ଟୁଟି ଫ୍ରୁଟି ଏବଂ 3-4ଟା ଗୁଜୁରାତିକୁ ଏଠି ଟିକେ ଛେଚିକି ନେଇଯାଇଛି ଏବଂ କିଛି କାଜୁ କିସମିସକୁ ଭାଜିକି ନେଇଯାଇଛି। ଏବେ ଏସବୁକୁ ଦେଇକି ଭଲରେ ଏମିତି ଗୋଳେଇ ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଏବେ ଦେଖନ୍ତୁ, ବ୍ୟାଟରଟି ଆମର ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଏମିତି ଗୋଟେ କେକ୍ ଟିନ୍ ନେଇଯିବେ କିମ୍ବା ଆପଣଙ୍କ ପାଖରେ ଏମିତି ଯଦି ଅଲଗା କିଛି ସିଲଭର ଜାଗା ଅଛି, ଆପଣ ଏମିତି ନେଇପାରିବେ ଏବଂ ସେଥିରେ ଏମିତି ଟିକେ ତେଲ ଲଗାଇ ନେବେ। ତେଲ ଲଗାଇ ସାରିଲା ପରେ ଟିକେ ଅଟା ନେଇକି ଏମିତି ଚାରିପଟ ଟିକେ ଏମିତି ଛିଞ୍ଚି ଛିଞ୍ଚିକି ଚାରିପଟ ସ୍ପ୍ରେଡ଼୍ କରିନେବେ। ଅଟା ଲଗାଇବା ଦ୍ୱାରା ଆମର କେକ୍ଟି ଭଲ ଭାବରେ ବାହାରିଯିବ ଏବଂ ଲାଖିବ ନାହିଁ। ଏମିତି ଅଟାକୁ ଚାରିଆଡ଼ ବିଛିଡ଼େଇକି ଏମିତି ପକାଇ ନେବେ। ଏବେ ଅଟାକୁ ମୁଁ ଏମିତି ପକାଇ ନେଇଛି କେକ୍ ଟିନ୍ରେ। ଏବେ ସେଇ ବ୍ୟାଟରକୁ ରଖିନେବା। ଏହି ରେସିପିକୁ ବନେଇବା ବହୁତ ସହଜ ହୋଇଥାଏ ଏବଂ ଆପଣ ସମସ୍ତେ ଏ ରେସିପିଟିକୁ ବହୁତ ସହଜରେ ବନେଇ ପାରିବେ। ଏବେ ଆମେ କଡ଼େଇ ବସେଇ ନେବା ଏବଂ କଡ଼େଇକୁ ଟିକେ ଗରମ ହେବାକୁ ଦେବା। ଏବେ ମୁଁ ତ ବ୍ୟାଟରକୁ ଦେଇ ଦେଇଛି। ଏବେ କେକ୍ ଟିନ୍କୁ ଏମିତି ଟିକେ ହଲେଇ ନେବେ, କାହିଁକି ନା ଯଦି କେଉଁଠି ଗ୍ୟାପ୍ ଥିବ, ଚାରିଆଡ଼ ସ୍ପ୍ରେଡ଼୍ ହେଇଯିବ ବ୍ୟାଟରଟି। ଏବେ ଉପରେ ଆଉ ଟିକେ ଭଲ ଦେଖାଯିବା ପାଇଁ ମୁଁ ଏଥିରେ କିଛି ଟୁଟି ଫ୍ରୁଟି ଦେଇଦେଉଛି ଏବଂ ରହିଯାଇଥିବା ବଳକା କିଛି କାଜୁ କିସମିସକୁ ଏଠି ମୁଁ ସଜେଇ ନେଉଛି। ଆ ଭିତରେ ସେପଟେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇ ମଧ୍ୟ ଆମର ଗରମ ହେଇ ଆସିଲାଣି। ମୁଁ ଏମିତି ଗୋଟେ ମୋଟା କଡ଼େଇ ନେଇଛି। ଆପଣ ସବୁବେଳେ ଏମିତି ଗୋଟେ ମୋଟା କଡ଼େଇ ହିଁ ନେବେ। ତା ଉପରେ ଏବେ କିଛି ଲୁଣ ଦେଇଦେବା। ଲୁଣକୁ ଦେଲା ପରେ ହାଇ ଫ୍ଲେମ୍ରେ 3-4 ମିନିଟ୍ ପୁରା ଲୁଣକୁ ଗରମ ହେବାକୁ ଦେବା। ତାପରେ ଏହି କେକ୍ ଟିନ୍ଟିକୁ ରଖିନେବା। କେକ୍ ଟିନ୍କୁ ରଖିଲା ପରେ ଆପଣ ପୁରା 45 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବେ। ଏବେ କ'ଣ କରିବା? ଏବେ ମୁଁ କେକ୍ ଟିନ୍କୁ ରଖିନେଇଛି। ଆପଣ ଏମିତି ଗୋଟେ ଜାଗା ସେଟ୍ କରିବେ, ଯେମିତିକି କେକ୍ ଟିନ୍କୁ ପୁରା କଭର୍ ହେଇକି ରହୁଥିବ। ଏବେ ମୁଁ କେକ୍ ଟିନ୍କୁ କଭର୍ କରିନେଇଛି ଏବଂ 45 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କର ଅଧିକ ସମୟ ବି ମଧ୍ୟ ଲାଗିପାରେ, ମୋର କିନ୍ତୁ 45 ମିନିଟ୍ ଭିତରେ ଏହି କେକ୍ଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା ଆମର ଭଲ ଭାବରେ କୁକ୍ ହେଇଛି ନା ନାହିଁ କେକ୍ଟି। ଏବେ ଗୋଟେ ଏମିତି ଷ୍ଟିକ୍ ନେଇକି ଆପଣ ଚେକ୍ କରିପାରିବେ।
ଯଦି ହାତକୁ ଇଠାଳିଆ ଲାଗୁଥିବ, ଜାଣିବେ ଯେ ଆମର କେକ୍ଟି ହେଇନି, ଆଉ ଟିକେ ହେବ। ଯଦି ଶୁଖିଲିଆ ଲାଗୁଥିବ, ଜାଣିବେ ଯେ ହେଇ ଆସିଲାଣି। ଏବେ ଦେଖନ୍ତୁ, ମୋର ଏଠି କେକ୍ଟି ପୁରା ପରଫେକ୍ଟଲି ହେଇଯାଇଛି। ଏବେ କ'ଣ କରିବା? ଏବେ ମୁଁ ଏଠି ଗ୍ୟାସ୍ ଅଫ୍ କରିନେଇଛି ଏବଂ କେକ୍କୁ ଟିକେ ଥଣ୍ଡା କରିନେବା। ଏବେ ମୁଁ ଥଣ୍ଡା କରିନେଇଛି। ଥଣ୍ଡା କରିବା ଦ୍ୱାରା ଆମର କେକ୍ଟି ଭଲ ଭାବରେ ବାହାରିଯିବ। ଜମା ଗରମରେ ବାହାର କରିବେ ନାହିଁ। ଏମିତି ଚାରିପଟୁ ଏମିତି ଚାମଚରେ ଏମିତି ଟିକେ ଟିକେ ଲଗେଇକି ବାହାର କରିନେବେ କେକ୍କୁ। ଦେଖିବେ, ବହୁତ ଭଲ ଭାବରେ ବାହାରିଯିବ। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଆଜିର ଏହି କେକ୍ ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ କେମିତି ଲାଗିଲା ଆଜିର ଏହି କେକ୍? ଆଶା କରୁଛି ଭଲ ଲାଗିଥିବ। ଏବେ ଦେଖନ୍ତୁ, କେତେ ସ୍ପଞ୍ଜି ବନିଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ କେକ୍ଟିକୁ କାଟି ନେବା। ଦେଖନ୍ତୁ, ଚାରିପଟ ଜମା ବି ଆମର ବେଶୀ ପୋଡ଼ିନି। ଯେମିତି ମାର୍କେଟରେ ମିଳୁଥିବା ଭଳି ସେମିତି ହିଁ କେକ୍ ବନିଛି। ଏବେ ଚାଲନ୍ତୁ କାଟି ନେବା କେକ୍ଟିକୁ। ଆପଣ ଥରେ ଏହିଭଳି ଘରେ ସୁଜି କେକ୍ ବନେଇକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଏଇ ରେସିପିଟି। ତେବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।